ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା, ଜଗନ୍ନାଥଙ୍କର ଯାତ୍ରା ମହାନ ପର୍ବ ଭିତରେ 12 ମାସରେ 13 ପର୍ବରୁ ମହାପ୍ରଭୁଙ୍କର ଏ ଚିତାଲାଗି ବେଶ ଅନନ୍ୟ। କାରଣ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବାକୁ ଯାଇଥାନ୍ତି, ସେହି ସମୟରେ ନବଦିନାତ୍ମକ ଯାତ୍ରା ସମୟରେ ମହାପ୍ରଭୁଙ୍କର ସମସ୍ତ ଚିତା ଉଲାଗି ହୋଇଥାଏ। ସମସ୍ତ ଚିତାକୁ କାଢ଼ି ରଖିଦିଆଯାଇଥାଏ ଭଣ୍ଡାର ଘରେ ଏବଂ ରଥରୁ ଆସିଲା ପରେ, ନୀଳାଦ୍ରି ବିଜେ ପରେ ଅମାବାସ୍ୟା ଦିନ, ଯିଏକି ଆଜିର ଦିନରେ ମହାପ୍ରଭୁଙ୍କର ରଥଯାତ୍ରାରୁ ଖୋଲା ଯାଇଥିବା ସେଇ ସୁବର୍ଣ୍ଣ ଚିତାମାନଙ୍କୁ ଆଜିର ଦିନରେ ମହାପ୍ରଭୁଙ୍କୁ ଲାଗି ହୋଇଥାଏ, ଯିଏକି ଅତ୍ୟନ୍ତ ଆକର୍ଷଣୀୟ। ସେ ଚିତା ମହାପ୍ରଭୁଙ୍କର ବିଭିନ୍ନ ଅଳଙ୍କାରରେ ହୋଇଥିଲେ ମଧ୍ୟ ତାର ରହିଛି ମହାପ୍ରଭୁଙ୍କର ହୀରାର, ନୀଳାର ଏବଂ ମାଣିକ୍ୟର ଇଏ ତିନୋଟି ଚିତା। ମହାପ୍ରଭୁ ହୀରା ନୀଳା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଲଗେଇଥାନ୍ତି, ତାଙ୍କୁ ଆଜିର ଦିନରେ ଧାରଣ କରାଯାଏ। ଏବଂ ନୀଳା ଯିଏକି ମହାପ୍ରଭୁ ବଠାକୁର ଶଙ୍କର ଭଗବାନ ବଳଭଦ୍ରଙ୍କର ମସ୍ତକରେ ଲାଗି ହୋଇଥାଏ ଏବଂ ସୁଭଦ୍ରାଙ୍କର ମାଣିକ୍ୟ, ଯାହାକି ତାର ମୂଲ୍ୟ କିଛି କହିହେବ ନାହିଁ, କାରଣ ଅଲୌକିକ। ସେ ଜିନିଷର ମୂଲ୍ୟ କେହି କଳନା କରିପାରିବେ ନାହିଁ, କାରଣ ହୀରା, ନୀଳା, ମୋତି, ମାଣିକ ଭିତରେ ବନେଇଥିବା ସମସ୍ତ ଆଜିର ଚିତାକର୍ଷକ ଏ ଚିତା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଲାଗି ହୁଏ। କାରଣ ସାରା ବର୍ଷ ଆଜିଠାରୁ ଲାଗି ରହିଥାଏ, କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ଯାତ୍ରା ପରେ ମହାପ୍ରଭୁ ଯାଆନ୍ତି ଗୁଣ୍ଡିଚା ଘରକୁ ରଥଯାତ୍ରାକୁ, ସେତେବେଳେ ତାଙ୍କର ଏଇ ଚିତାକୁ ଖୋଲାଇ ଦିଆଯାଇଥାଏ। ତେଣୁ ଏ ପର୍ବ, ଆଜିର ପର୍ବ ବହୁତ ଧୁମଧାମରେ ମହାପ୍ରଭୁଙ୍କର ପ୍ରଥମ ଧୂପ ସରିଲା ପରେ ମହାପ୍ରଭୁଙ୍କର ଭଣ୍ଡାର ଘରୁ ସମସ୍ତ ଦିବ୍ୟ ଅଳଙ୍କାର ମାନ ଆସି ସେବକ, ପୂଜାପଣ୍ଡା ସେବକ, ମୁଦିରସ୍ତ ସେବକ ସମସ୍ତେ ରହି ମହାପ୍ରଭୁଙ୍କର ଠାକୁରଙ୍କର ସେ ଅଙ୍ଗ ଲାଗି ସମସ୍ତ ଅଳଙ୍କାରକୁ ଲାଗି କରିଥାନ୍ତି ଏବଂ ସିଂହାରୀ ସେବକମାନେ ତାକୁ ସୁସଜ୍ଜିତ ଭାବରେ ସଜେଇ ଦେଇଥାନ୍ତି। ମହାପ୍ରଭୁଙ୍କର ଏଇ ଦର୍ଶନ ଦୁର୍ଲଭ ଦର୍ଶନ। ଯେଉଁମାନେ ଏ ଦର୍ଶନକୁ କରିଥାନ୍ତି, ସେମାନେ ଭଗବାନଙ୍କର ସାଯୁଜ୍ୟ ଲାଭ କରିଥାନ୍ତି ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। କାରଣ ମହାପ୍ରଭୁ ନୀଳାଚଳରେ ରହି ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ଏକ ଅନନ୍ୟ ପରମ୍ପରା। ସେ ଭିତରେ ପର୍ବପର୍ବାଣୀରେ ଦର୍ଶନ କରିବା ହେଉଛି ଜଗନ୍ନାଥଙ୍କର ପରମ୍ପରାର ଅନନ୍ୟ। ତେଣୁ ଆଜି ସେଇ ଚିତା ଲାଗି ଅମାବାସ୍ୟା ଆସୁଛି। ତାର ପରେ ପରେ ମହାପ୍ରଭୁ ଯେତେବେଳେ ଦ୍ୱିତୀୟ ଧୂପ ସରିବ, ମହାପ୍ରଭୁ ପୁନଃ ଶ୍ରୀମନ୍ଦିରରୁ ସମୁଦ୍ର କୂଳକୁ ନୀତିକାନ୍ତି ନିମନ୍ତେ ମହାପ୍ରଭୁ ଆସିବେ। ଆଜିର ଦିନରେ ଚିତା ଲାଗି ଅମାବାସ୍ୟା, ମହାପ୍ରଭୁ ବରୁଣ ମହାରାଜଙ୍କ ପାଖରେ ଆସି ତାଙ୍କର ଦିବ୍ୟ ଦର୍ଶନ ଶୋଭାକୁ ଆହୁରି ଦ୍ୱିଗୁଣିତ କରିବେ ଭକ୍ତମାନଙ୍କ ମହଲରେ। କାରଣ ହେଉଛି ପ୍ରତ୍ୟେକ ଅମାବାସ୍ୟା ଭଳି 12 ମାସରେ 13 ପର୍ବରେ ମହାପ୍ରଭୁ ପ୍ରତି ଅମାବାସ୍ୟାରେ ଏ ନାରାୟଣଙ୍କ ପୀଠକୁ, ଯେଉଁଠାରେ ମହାଲକ୍ଷ୍ମୀକୁ ସେ ପାଇଥିଲେ, ଯେଉଁଠାରୁ ସେ ମହାଲକ୍ଷ୍ମୀକୁ ନେଇଥିଲେ, ସେ ସ୍ଥାନକୁ ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ଜଗନ୍ନାଥ ନିଜେ ନାରାୟଣ ସ୍ୱରୂପ ଆସି ପହଞ୍ଚନ୍ତି ଏବଂ ଦର୍ଶନ ଦେଇ ଏଠାରେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କୁ କୃତାର୍ଥ କରିବା ସହିତ ସମୁଦ୍ରରେ ସ୍ନାନ ସହିତ ମହାପ୍ରଭୁଙ୍କ ଅଖଣ୍ଡ ଭୋଗ ଲାଗି ହେବା ପରେ ପୁନଃ ମହାପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଏ ସ୍ଥାନର ମାହାତ୍ମ୍ୟ ପୁରୀ ନୁହଁ, କେବଳ ଇଏ ଓଡ଼ିଶାର ପୁରପଲ୍ଲୀ ନୁହଁ, ପ୍ରତ୍ୟେକ ଜାଗାରେ ଇଏ ଚିତା ପର୍ବ ମହାପ୍ରଭୁଙ୍କର ଅତି ଆନନ୍ଦର ସହିତ ସମସ୍ତ ଘରେ ଘରେ ପାଳନ ହୋଇଥାଏ। ପୁରପଲ୍ଲୀରେ ଯେଉଁ ଚାଉଳ, ନଡ଼ିଆ, ଗୁଡ଼ ଏସବୁକୁ ଆଣି ମିଶ୍ରିତ କରି ଗୋଟେ ନୂତନ ଶିଳରେ ବାଟିବା ସହିତ ତାଙ୍କୁ ନେଇ ଯେକୌଣସି ଟାହୁଆରେ ହଉ, ମାଟି ପାତ୍ରରେ ହଉ, ତାକୁ ଆଜି ଏକ ପ୍ରସାଦ ସ୍ୱରୂପ ବନେଇଥାନ୍ତି। ତାକୁ ଚିତାକର୍ଷକ ବା ଚିତା, ଚିତା ମାନେ ମହାପ୍ରଭୁ ଅରୁଆ ଚାଉଳରେ ନଡ଼ିଆ ମିଶ୍ରିତ ହୋଇ ସେ ଜିନିଷ ବାଟି ଦିଆଯାଏ। ତା ଦେହରେ ଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ ଯାହା ସବୁ ମହାପ୍ରଭୁଙ୍କର ରହିଛି ସମଦସ୍ୟ, ସେ ପୁର ପାଇଁ ମହାପ୍ରଭୁଙ୍କର ଚିତଉ ଦେହରେ ପୁନଃ ପୁର ଦେଇ ତା ଉପରେ ପୁଣି ଦେଇ ଚିତଉକୁ ସେ ପିଠା କରାଯାଇଥାଏ। ସେଇ ପିଠା ଆଜି ନୈବେଦ୍ୟ ହୋଇଥାଏ ଭଗବାନଙ୍କ ପାଖରେ। ତାକୁ ମହାଲକ୍ଷ୍ମୀ ଯେତେବେଳେ ତାଙ୍କର ଶ୍ୱଶୁର ଘରୁ ବା ବାପ ଘରୁ ସମସ୍ତ ଚାଉଳକୁ ନେଇ ଆସିଥାନ୍ତି ତାଙ୍କ ମନ୍ଦିରକୁ, ସମସ୍ତ ପିଠାକୁ ଏଇ ଉଦ୍ଦେଶ୍ୟରେ ଲାଗି ହୋଇଥାଏ। ଏବଂ ପୁରପଲ୍ଲୀରେ ସମସ୍ତ ମା ମାନେ ଏଇ ପିଠା ପୁଲାକୁ କରି ସମସ୍ତ ଠାକୁରଙ୍କୁ ଅର୍ପଣ କରି ଗୋମାତାଙ୍କୁ ଦେଇ, ତଥାପି ମହାପ୍ରଭୁଙ୍କ ଯେଉଁଠାରେ ନଦ ନଦୀମାନ ରହିଛି, ପୁଷ୍କରିଣୀ ରହିଛି, ସେଠାରେ ମଧ୍ୟ କୌଣସି ଗୋଡ଼ କାଟିବେ ନାହିଁ ଗେଣ୍ଡାମାନେ ବୋଲି କଥା ରହିଛି, ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ପିଠା ଦିଆଯାଇଥାଏ ଏହି ଉଦ୍ଦେଶ୍ୟରେ।
ଏସବୁ ନୀତିକାନ୍ତି ମହାପ୍ରଭୁଙ୍କର ଅନନ୍ୟ। ତେଣୁ ଆସନ୍ତୁ, ସେ ନୀତିକାନ୍ତିରେ ଆମେ ସମସ୍ତେ ସାମିଲ ହୋଇ ଦର୍ଶନ କରି ସେଇ ଭଗବାନଙ୍କର ସାଯୁଜ୍ୟ ଲାଭ କରିବା, ଦର୍ଶନ କରି କୃତାର୍ଥ ହେବା। ଏ ପାପ ଶରୀରକୁ ସମସ୍ତ ଶ୍ରୀଅଙ୍ଗକୁ ନେଇ ଭଗବାନଙ୍କ ଅଙ୍ଗରେ ମିଶେଇ ଦେବା ପାଇଁ ପ୍ରଚେଷ୍ଟା କରିବା। ଏହା ହେଉଛି ଆଜିର ଦିବସ। ମହାପ୍ରଭୁଙ୍କର କହିବା କଥା ହେଉଛି, ଏ ହେଉଛି ଚିନ୍ତା ଚିତାର ଦ୍ୱୟ ମଧ୍ୟେ ଚିନ୍ତା ହେବ ଗରୀୟସୀ। ମଣିଷ ଜୀବନ ଭିତରେ ବହୁ ଚିତାକର୍ଷକ ସମୟ ଆସିକି ପହଞ୍ଚିଥାଏ, ଚିନ୍ତାର ସମୟ ଆସିକି ପହଞ୍ଚିଥାଏ। ଚିତା ତ ମୃତ୍ୟୁବତ ପୀଡ଼ା ଦେଇଥାଏ। ଯେଉଁମାନେ ମରିଯାଆନ୍ତି ସେମାନଙ୍କୁ ଚିନ୍ତା ଚିତା, ଚିତା ମୃତ୍ୟୁବତ। କିନ୍ତୁ ଚିନ୍ତା ହେଉଛି ମଣିଷ ଜୀବନର ସମସ୍ତ ଦୁଃଖର କାରଣ। ତେଣୁ ଆସନ୍ତୁ, ସେ ଚିନ୍ତାରୁ ସମସ୍ତ ଯେଉଁ ଭଗବାନଙ୍କର ଆମ ପ୍ରତି ଦୁଃଖ ଦୁର୍ଦ୍ଦଶା ଦୁର୍ଭୀତ ରହିଛି, ତାକୁ ଦୁର୍ଭୀତ କିଭଳି କରିବା, ଆଜିର ଦିନରେ ଦର୍ଶନ କରି ମହାପ୍ରଭୁଙ୍କ ପାଖରେ ସେଇ ଦୁଃଖ ଦୂର କିଭଳି ହେବ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆମେ ଆମର ଏଇ ଦର୍ଶନକୁ ଆଜିର ଦିନକୁ ନେଇ ମହାପ୍ରଭୁଙ୍କର ସ୍ଥାନରେ ପହଞ୍ଚିବା। ସମସ୍ତେ ଦର୍ଶନ କରି କୃତାର୍ଥ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।